ଭକତ ଡୋରରେ ବନ୍ଧା ସେ ଭାବ ବିନୋଦିଆ। ଛପନ ପଉଟି ଛାଡ଼ି ଆଶା ତାର ଦାସିଆ ନଡ଼ିଆ। କୋଟି ବ୍ରହ୍ମାଣ୍ଡର ସେ ନାୟକ, ଦାରୁ ବ୍ରହ୍ମ ଦାରୁ ଦେବତା। ଟାହିଆ ହଲାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଝୁଲି ଝୁଲି ଆସେ ବଡ଼ଦାଣ୍ଡକୁ କାଳିଆ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଲୀଳା, କେବଳ ଧରିତ୍ରୀ ଲାଇଭରେ, ପାୱାର୍ଡ ବାय ସୋମେନ ଅଗରବତୀ।
ତେବେ ଆଜିର ଏପିସୋଡରେ ରଥଯାତ୍ରାକୁ ନେଇ କିଛିଟା ପ୍ରଶ୍ନ ଅଛି। ଯେଉଁ ଭକ୍ତମାନେ ଏହାର ଉତ୍ତର ଦେଇପାରିବେ ସେମାନଙ୍କୁ ମିଳିବ ଉପହାର। ତେବେ ଚାଲନ୍ତୁ ଜାଣିବା ରଥଯାତ୍ରାକୁ ନେଇ କେତେ କିଏ କ'ଣ ଜାଣିଛନ୍ତି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଛନ୍ତି ଆମେ ଅଛୁ ଇସ୍କନ ମନ୍ଦିରରେ, ଆଉ ଏଠି ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ ଯିବା ଆଉ ରଥଯାତ୍ରାକୁ ନେଇକି ଯୋଉ କୋଶ୍ଚିନ୍ ଅଛି ସିଧା ପଚାରିବା। ସମସ୍ତେ ଦର୍ଶନ କଲେ ଭଗବାନଙ୍କୁ?
ହଁ।
ପୁରା ଖୁସି?
ପୁରା ଖୁସି, ପୁରା ଠିକ ଅଛେ, ପୁରା ବଢିଆ।
ବଢିଆ ଲାଗିଲା?
ବହୁତ ଖୁସି।
ଆପଣ ବି ଖୁସି? ଆଚ୍ଛା କହିଲେ, ରଥଯାତ୍ରା କେବେ ପାଳନ କରାଯାଏ? କିଏ କହିପାରିବେ? କିଏ କହିପାରିବେ ରଥଯାତ୍ରା ଜାଣିନାହାନ୍ତି? ଆଗକୁ ଅଛି ରଥଯାତ୍ରା।
ହଁ, ଅଛି।
କୁହନ୍ତୁ।
ଅକ୍ଷୟ।
ଅକ୍ଷୟ ତୃତୀୟାରେ ରଥଯାତ୍ରା ହୁଏ?
ଦ୍ୱିତୀୟା।
ଦ୍ୱିତୀୟା ମାନେ କୋଉ ଦ୍ୱିତୀୟା?
ସେଟା ତ ମତେ ଜଣା।
ମାଉସୀ, ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ 15 ଦିନରେ ପାଳନ, 15-20 ଦିନରେ ପାଳନ କରାଯାଏ।
ପକ୍ଷ ଜାଣିଛନ୍ତି?
ଏଇଟା ହଁ, ଶୁକ୍ଳ ପକ୍ଷ। ଶୁକ୍ଳ ତିଥିଟା କହିପାରିବିନି।
କୋଉ ତିଥି? ଆଚ୍ଛା, ନନ୍ଦିଘୋଷ ରଥର ଅନ୍ୟ ନାମ କଣ?
ନନ୍ଦିଘୋଷ ରଥ ସେଟା କହିପାରିବିନି। ତାଳଧ୍ୱଜ, ତାଳ, ହଁ, ତାଳ ତ ଦେବଦଳନ।
ଓକେ, ରଥରେ କେତେ ଖଣ୍ଡ କାଠ ୟୁଜ ହୁଏ?
ମନେ ନାହିଁ।
ସେ ପଳଉଛନ୍ତି ପୁରା। କହିଲେ, ସୁଭଦ୍ରାଙ୍କ ରଥର ନାମ କଣ?
ଦେବଦଳନ।
ଆରେ ବା!
ହଁ, ଦେବଦଳନ, ହଁ।
ନନ୍ଦିଘୋଷ ରଥର ଅନ୍ୟ ନାମ କଣ?
ନା, ଜାଣେ ନା।
ଆଚ୍ଛା, ରଥଯାତ୍ରାରେ ଯେତେବେଳେ ରଥ କାମ ଆରମ୍ଭ ହୁଏ, ପ୍ରଥମେ କାହା ରଥ ନିର୍ମାଣ କରାଯାଏ?
ଜଗନ୍ନାଥଙ୍କ।
ବଳଭଦ୍ର।
ବଳଭଦ୍ର।
ଫାର୍ଷ୍ଟ ଜଗନ୍ନାଥ କହୁଥିଲେ। କାହା ରଥ ହୁଏ?
ନନ୍ଦୀ।
ନନ୍ଦିଘୋଷ। ନନ୍ଦିଘୋଷ ରଥର ଉଚ୍ଚତା କେତେ ଆଉ କେତେ ଖଣ୍ଡ କାଠ ଲାଗେ ନନ୍ଦିଘୋଷ ରଥରେ? କେତେ ଜାଣିନାହାନ୍ତି?
700।
700 ପାଖାପାଖି ଯାଇଛନ୍ତି। ମହାପ୍ରଭୁଙ୍କ ରଥର ସାରଥି କିଏ? ମାନେ ଜଗନ୍ନାଥଙ୍କ ରଥର ସାରଥି କିଏ?
ନାଇଁ।
ଜାଣିନାହାନ୍ତି? ଆଉ ଯଦି କହିପାରିବେ ଆପଣଙ୍କୁ ଗିଫ୍ଟ ବି ମିଳିବ। ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ।
ରଥଯାତ୍ରାର ଅନ୍ୟ ନାମ କଣ?
ଘୋଷ ଯାତ୍ରା।
ମହାପ୍ରଭୁ ଜଗନ୍ନାଥଙ୍କ ସାରଥୀଙ୍କ ନାମ କଣ? ମା ସୁଭଦ୍ରାଙ୍କ ନାମ କଣ? ରଥର ନାମ କଣ?
ଦେବଦଳନ ବା ଦର୍ପଦଳନ।
ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ୟୁଜ ହୁଏ? ନନ୍ଦିଘୋଷ ରଥର ନାମ କିଏ ରଖିଥିଲେ? ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ।
ରଥଯାତ୍ରାର ଅନ୍ୟ ନାମ କଣ?
ଘୋଷ ଯାତ୍ରା।
ମା ସୁଭଦ୍ରାଙ୍କ ରଥର ନାମ କଣ?
ଦେବଦଳନ, ଦର୍ପଦଳନ।
ମହାପ୍ରଭୁ ଜଗନ୍ନାଥଙ୍କ ସାରଥୀଙ୍କ ନାମ କଣ? ଯୋଉ ରଥରେ ଯାଆନ୍ତି, ସେ ରଥରେ ସାରଥୀ ଥାଆନ୍ତି, ତାଙ୍କ ନାଁ କଣ? ନନ୍ଦିଘୋଷ ରଥର ଅନ୍ୟ ନାମ କଣ? ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ଆଚ୍ଛା, ରଥଯାତ୍ରା ପାଇଁ ଯେତେବେଳେ ରଥ ନିର୍ମାଣ ହୁଏ, ପ୍ରଥମେ କାହା ରଥ ନିର୍ମାଣ ହୁଏ?
ଜଗନ୍ନାଥ।
ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ ଫୁଟ?
742 ଫୁଟ।
45 ଫୁଟ।
ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ?
742 ଖଣ୍ଡ।
742।
ଆପଣମାନେ କିଛି ଉତ୍ତର ଠିକ ଦେଇଛନ୍ତି, ସେଥିପାଇଁ ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ମିଳୁଛି। ଦି ଜଣଙ୍କୁ ମିଳୁଛି, ଦି ଜଣ ମିଶିକି ଯେହେତୁ କହିଛନ୍ତି, କିଛି ଆନ୍ସର ଦେଇଛନ୍ତି।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
Thank you.
Rath Yatra କେବେ ପାଳନ କରାଯାଏ?
ଆମର ଏଇ ଆଷାଢ଼ ମାସରେ, ଆଷାଢ଼।
ପୁରା ପୁରା କୁହନ୍ତୁ।
ଆମର ଏଇ ରଥଯାତ୍ରା ଆମର ଆଷାଢ଼ ମାସରେ।
ଆଉ ତାପରେ?
ଗୁଣ୍ଡିଚା ଯାତ୍ରା ତ ଆଉ ରଥଯାତ୍ରା ଆଷାଢ଼ ମାସରେ ଆଉ।
ଆଉ କିଛି ନାହିଁ? ରଥଯାତ୍ରାର ଅନ୍ୟ ନାମ କଣ?
ବାହୁଡ଼ା ଯାତ୍ରା କହନ୍ତି।
ରଥଯାତ୍ରା ଯଦି ଆରମ୍ଭ ହଉଛି, ବାହୁଡା ଯାତ୍ରାଟା ଯେତେବେଳେ ରିଟର୍ନ କରନ୍ତି, ତେଣୁକରି ସେଇଟା ଅନ୍ୟ ନାମ ନୁହେଁ।
ନାଇଁ, ଗୁଣ୍ଡିଚା ଯାତ୍ରା।
କିନ୍ତୁ ଆକ୍ଚୁଆଲିରେ କୋଉ ଓଡ଼ିଆ ମାସରେ କୁହାଯାଏ? ଜୁନଟା ତ ଇଂରାଜୀ ନା?
ଏଇଟା ମୁଁ କହିପାରିବିନି ଟିକେ।
ନାଇଁ, ମୋର ଏତେ କିଛି ନଲେଜ ନାହିଁ।
ନଲେଜ ନାହିଁ?
ନା।
ଆଚ୍ଛା, ରଥଯାତ୍ରାକୁ ଆଉ କଣ କୁହାଯାଏ? କୋଉ ଯାତ୍ରା କୁହାଯାଏ?
ଇଂଲିଶରେ କହିବାକୁ ଗଲେ କାର ଫେଷ୍ଟିଭାଲ କୁହାଯାଏ।
ରଥଯାତ୍ରା କେବେ ପାଳନ କରାଯାଏ?
ରଥଯାତ୍ରା ଆଷାଢ଼ ଦ୍ୱିତୀୟ ଦିନ ପାଳନ କରାଯାଏ।
ରଥଯାତ୍ରାର ଅନ୍ୟ ନାମ କଣ?
ଗୁଣ୍ଡିଚା ଯାତ୍ରା।
ଘୋଷ ଯାତ୍ରା।
ମ୍ୟାଡାମ କହିଲେଣି।
ଘୋଷ ଯାତ୍ରା କୁହନ୍ତି ରଥଯାତ୍ରା ଅନ୍ୟ ନାମ।
ରଥଯାତ୍ରାରେ ଯେତେବେଳେ ରଥ ତିଆରି କରାଯାଏ, ପ୍ରଥମେ କାହାର ରଥ ନିର୍ମାଣ କରାଯାଏ?
ବଳଭଦ୍ର।
ବଳଭଦ୍ର, ଯେହେତୁ ବଡ ଭାଇ ନାଇଁ କି? ଆଚ୍ଛା, ନନ୍ଦିଘୋଷ ରଥର ଅନ୍ୟ ନାମ କଣ?
ଗରୁଡ଼ ଧ୍ୱଜ।
ଗରୁଡ଼ ଧ୍ୱଜ।
ଆଜ୍ଞା।
ନନ୍ଦିଘୋଷ ରଥର ଉଚ୍ଚତା କେତେ, ମାନେ କେତେ ଫୁଟ? କେତେ?
9 ଫୁଟ।
9 ଫୁଟ ତ ବହୁତ ମ୍ୟାଡାମ ଛୋଟ। କେତେ?
45 ଫିଟ୍।
45। ରଥଯାତ୍ରାର ଅନ୍ୟ ନାମ କଣ?
ଗୁଣ୍ଡିଚା।
ଗୁଣ୍ଡିଚା।
ଗୁଣ୍ଡିଚା ଯାତ୍ରା।
ଗୁଣ୍ଡିଚା।
ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି କରାଯାଏ? ବଳଭଦ୍ରଙ୍କର ନା?
ବଳଭଦ୍ରଙ୍କର।
ବଳଭଦ୍ର।
ମୁଁ ଭାବିଲି ଆପଣ ଭୁଲି ଯାଇଥିବେ।
ବଳଭଦ୍ରଙ୍କ।
ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ବ୍ୟବହାର କରାଯାଏ?
ନା, ଜଣା।
ରଥଯାତ୍ରା ପାଇଁ କେବେଠୁ ରଥ କାର୍ଯ୍ୟ ଆରମ୍ଭ ହୁଏ?
ଦେବସ୍ନାନ ପୂର୍ଣ୍ଣିମା।
ନାଇଁ ନାଇଁ ନାଇଁ, ଆଗରୁ ତାର ହବ।
ଅକ୍ଷି ତୃତୀୟା।
ଅକ୍ଷି ତୃତୀୟା, ହଁ।
ଜଗନ୍ନାଥ ରଥଙ୍କର ଅନ୍ୟ ନାମ ସବୁ କଣ କଣ ଅଛି? ଯୋଉ ରଥ ଅଛି, ନନ୍ଦିଘୋଷ ଅଛି, ତ ଆଉ ସେମିତି କଣ ଅଛି?
ନାଇଁ, ମୁଁ ଜାଣିନି।
ନାଇଁ, ଆଇଡିଆ ନାହିଁ।
ଆପଣ ଜାଣିଛନ୍ତି? ଜାଣିନାହାନ୍ତି?
ନା।
କିଏ ରଖିଥିଲେ ରଥର ନାମ ଜାଣିଛନ୍ତି? ନନ୍ଦିଘୋଷ ବୋଲି କିଏ ରଖିଥିଲେ, କୋଉ ଦେବତା?
ଓ, ଇଏ ଇନ୍ଦ୍ର।
ଇନ୍ଦ୍ରଦେବ।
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 ହଁ। କେତେ ଫୁଟ ଅଛି ଜାଣିଛନ୍ତି ନନ୍ଦିଘୋଷ ରଥର ଉଚ୍ଚତା?
45।
କେତେ?
45 feet.
ହଁ, 45।
45 feet, ହଁ।
ଆପଣ ମାନେ ଉତ୍ତର ଯାହା ବି ହେଲେ ଦେଇଛନ୍ତି, କିଛି କିଛିଟା ପ୍ରଶ୍ନର ଆନ୍ସର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଗିଫ୍ଟ ଦିଆଯାଉଛି।
Thank you.
ଖୁସି ଅଛନ୍ତି?
ହଁ, ବହୁତ।
ଆଜି ମାନେ ଇସ୍କନ ମନ୍ଦିର ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ଗୋଟେ ଗିଫ୍ଟ ମିଳିଗଲା।
ଆଜ୍ଞା, ସେଇଟା। Thank you.
Thank you. ହଁ।
ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଯାତ୍ରାକୁ ନେଇ ଶ୍ରୀକ୍ଷେତ୍ର ଲୀଳା। ଆଉ ଏହି ଏପିସୋଡରେ ଆପଣମାନେ ଏନ୍ଜୟ କରିଥିବେ। ଆମେ ପଚାରିଥିଲୁ କିଛି ପ୍ରଶ୍ନ ରଥଯାତ୍ରାକୁ ନେଇ, କିଛି ଜଣ ଉତ୍ତର ଠିକ୍ ଦେଇଥିଲେ, ଯାହା ପାଇଁ ଆମେ ତାଙ୍କୁ ଦେଇଥିଲୁ ଗିଫ୍ଟ ହ୍ୟାମ୍ପର। ତେବେ ପୁଣି ଥରେ ଦେଖାହବ ଆଉ ଏକ ନୂଆ ଏପିସୋଡରେ।